କୁନି ଝିଅର ବଡ଼ ସଫଳତା। ମାତ୍ର ୯ବର୍ଷରେ ଜୁନିୟର ମିସ୍ ଇଣ୍ଡିଆ ହେଲେ ବାଲେଶ୍ୱରର ସାନଭି। ସାନଭି ବୟସ ମାତ୍ର ୯ ବର୍ଷ। ମାତ୍ର ଏତେ ଛୋଟ ବୟସରେ ଏତେ ବଡ଼ ସଫଳତା ପାଇ ନିଜ ପିତା ମାତାଙ୍କ ସମେତ ବାଲେଶ୍ୱର ପାଇଁ ଗୌରବ ଆଣିପାରିଛନ୍ତି। ରାଜସ୍ଥାନର ଏକ ମଡେଲିଂ ଓ ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ସାନଭି ବିଜୟିନୀ ଭାବେ ଜୁନିୟର ମିସ୍ ଇଣ୍ଡିଆର ମୁକୁଟ ପିନ୍ଧିଛନ୍ତି। ବାଲେଶ୍ୱର ସହରର ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜୟ ପାଣି ଏବଂ ଲତାଲି ପାଣିଙ୍କର ସାନ ଝିଅ ସାନଭି। ସ୍ଥାନୀୟ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଷ୍ଟାଣ୍ଡାର୍ଡ 4ର ଛାତ୍ରୀ ସାନଭି। ଫ୍ୟାସନ୍ ମଡେଲିଂ ପ୍ରତି ତାଙ୍କର ଅହେତୁକ ଆଗ୍ରହ, ତା ସାଙ୍ଗକୁ ଓଡ଼ିଶୀ ନୃତ୍ୟ, ପେଣ୍ଟିଂ ଏବଂ ବିଭିନ୍ନ ଖେଳ ପ୍ରତି ତାଙ୍କର ରୁଚି ମଧ୍ୟ ରହିଛି। ମଡେଲିଂ ବାବଦରେ ସେ ଅନଲାଇନରେ ଟ୍ରେନିଂ ନେବା ଆରମ୍ଭ କରିବା ପରେ ସ୍ଥାନୀୟ ନାଚ ଅନୁଷ୍ଠାନରେ ନୃତ୍ୟ ଶିକ୍ଷା, ମଡେଲିଂ ବାବଦରେ ପ୍ରଶିକ୍ଷଣ ନେଉଛନ୍ତି। ପରିବାରରୁ ତାଙ୍କୁ ଏନେଇ ପ୍ରେରଣା ମଧ୍ୟ ମିଳିଥିଲା। ନିଜ ସ୍କୁଲ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସାନଭି ପୁରସ୍କୃତ ହୋଇଛନ୍ତି। ତେବେ ଅବିକା ଫ୍ୟାସନ୍ ଡିଜାଇନର୍ସ ପକ୍ଷରୁ 2025 ମସିହା ପାଇଁ ପ୍ରସ୍ତୁତ କ୍ୟାଲେଣ୍ଡରରେ ସାନଭି ସ୍ଥାନ ପାଇବା ପରେ ମଡେଲିଂକୁ ନେଇ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଲୋକଲୋଚନକୁ ଆସିଥିଲା। ତା ପରଠାରୁ ସାନଭି ଆଉ ପଛକୁ ଫେରି ଚାହିଁ ନାହାନ୍ତି। ପାଠପଢ଼ା ସାଙ୍ଗକୁ ମଡେଲିଂ କ୍ଷେତ୍ରରେ ସାନଭି ବେଶ୍ ଆଗକୁ ବଢ଼ିପାରିଛନ୍ତି। ବିଭିନ୍ନ ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ସଫଳତା ପାଇବା ପରେ ଚଳିତ ମାସ ୬ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୁନିୟର ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ସେ। ଅବଶ୍ୟ ଏହା ପୂର୍ବରୁ ଭୁବନେଶ୍ୱରରେ ଅନୁଷ୍ଠିତ ସିଲେକ୍ସନ ରାଉଣ୍ଡରେ ତାଙ୍କର ବୟସ ବର୍ଗର ଶ୍ରେଷ୍ଠ ୫ ଜଣଙ୍କ ମଧ୍ୟରେ ରହି ସେ ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମଗ୍ର ଦେଶର ୨୦୦ ପ୍ରତିଯୋଗୀମାନଙ୍କ ମଧ୍ୟରେ ସାନଭି ମିସ୍ କନଫିଡେଣ୍ଟ ଏବଂ କଲଚରାଲ ରାଉଣ୍ଡ ଭଳି ଦୁଇଟି ଟାଇଟଲ ହାସଲ କରିବା ସହ ଜୁନିୟର ମିସ୍ ଇଣ୍ଡିଆ 2026ର ବିଜୟିନୀ ହୋଇପାରିଛନ୍ତି।
Everyone, please put your hands together. The real talents are here for this evening.
Jai Jagannath. Myself, Sanvi Pani. I am a passionate dancer and model. It is my privilege to represent the vibrant culture of Odisha. My costume showcases one of the art form of Odisha, Patachitra painting, a fabric-based scroll painting portrays Hindu mythology represented by the Lord Jagannath. Adorning this attire is traditional Odissi jewelry, silver filigree work. On my headgear, I have put on the dust avatar of Lord Vishnu, reveal our spiritual tradition. Thank you, GMI team, and Jai Jagannath.
Next is
Congratulations, my dear. Please welcome. ऊपर आ जाएगा, ऊपर से डालो। जाएगा, जाएगा, जाएगा।
ବାପା, ମା ଏବଂ ବଡ଼ ଭଉଣୀଙ୍କ ସହ ପ୍ରଶିକ୍ଷକଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି ସାନଭି। ଭବିଷ୍ୟତରେ ଜଣେ ଡାକ୍ତର ହେବା ସହ ସଫଳ ମଡେଲ ଭାବେ ନିଜର ପରିଚୟ ପାଇବାର ଲକ୍ଷ୍ୟ ରଖିଛନ୍ତି ସାନଭି।
ମୁଁ ବହୁତ କନଫିଡେଣ୍ଟ ଥିଲି ଆଉ ମୋତେ ବହୁତ ଗର୍ବ ଲାଗୁଛି, ମୁଁ ଜିତିଛି ଦୁଇଟା title, second runner up in cultural round and Miss Confident. ଆମର ଡ୍ୟାନ୍ସ କ୍ଲାସ୍ରେ, ଆମ ଅନଲାଇନ୍ କ୍ଲାସ୍ରେ ସମସ୍ତେ ଆମକୁ ଟ୍ରେନିଂ ଦେଉଥିଲେ। 2014 ମିସ୍ ୟୁନିଭର୍ସ ବି ଆମକୁ ଟ୍ରେନିଂ ଦେଉଥିଲେ ଅନଲାଇନ୍ କ୍ଲାସ୍ରେ। ଏଇଟା ଜୟପୁରରେ ହେଇଥିଲା ଆଉ 200 କଣ୍ଟେଷ୍ଟାଣ୍ଟ ଥିଲେ।
ତ ପିଲା କଣ୍ଟେଷ୍ଟେଣ୍ଟ ମାନେ ସବୁ କୋଉଠୁ କୋଉଠୁ ଆସିଥିଲେ?
ସମ୍ ଅଲ୍ ଓଭର ଇଣ୍ଡିଆ ଆସିଥିଲେ। ଏଇଟା ଗୋଟେ ପ୍ଲାଟଫର୍ମଟା ଆଉ ଏଇଠି ଆମକୁ କନଫିଡେନ୍ସ ଆଉ ସ୍ମାଇଲ୍ ଗେନ୍ କରିବାର ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ମୁଁ ଦୁଇଟା ଟାଇଟଲ୍ ଜିତିଛି ଆଉ ବହୁତ ଭଲ ଏକ୍ସପିରିଏନ୍ସ ଗଲା। ମୁଁ 2 ଆୱାର୍ସ ପାଠ ପଢ଼େ ଆଉ 1 ଆୱାର୍ସ ମୋ ହବି କରେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ମୁଁ ଯାଇକି ଓଡ଼ିଶାର ପଟ୍ଟଚିତ୍ର ପେଣ୍ଟିଂ ଶୋକେସ୍ କରିମି।
ଅଲ୍ ଓଭର ଇଣ୍ଡିଆକୁ। ଆମର ଅନଲାଇନ୍ କ୍ଲାସ୍ 2014 ମିସ୍ ୟୁନିଭର୍ସ କରୁଥିଲେ, ଏ ସେଭେନଟା ଅନଲାଇନ୍ କ୍ଲାସେସ୍ ହେଉଥିଲା।
ଝିଅର ସଫଳତାରେ ବେଶ୍ ଗର୍ବିତ ବୋଲି କହିଛନ୍ତି ଉଭୟ ସଞ୍ଜୟ ଏବଂ ଲତାଲି। ଇଣ୍ଟରନେଟ୍ରୁ ଫ୍ୟାସନ୍ ଏବଂ ମଡେଲିଂ ବାବଦରେ ଜ୍ଞାନ ନେଇ ସାନଭି ଆଗକୁ ମାଡ଼ି ଚାଲିଛନ୍ତି। ଝିଅର ସେ ବାବଦରେ ଆଗ୍ରହ ଦେଖି ସଚେତନ ଅଭିଭାବକମାନେ ସେମାନେ କେବଳ ସାନଭିଙ୍କୁ ପ୍ରୋତ୍ସାହିତ କରିଚାଲିଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ବଳରେ ସାନଭି ଆଜି ଏ ସଫଳତା ପାଇପାରିଛନ୍ତି ବୋଲି ଲତାଲି କହିଛନ୍ତି।
ଜୁନିୟର ମିସ୍ ଇଣ୍ଡିଆର ହେଉଛି ସେଇଟା ଅଡ଼ିସନ୍ଟା ନେଟ୍ ଇଣ୍ଟରନେଟ୍ର ବାହାରିଥିଲା, ସୋସିଆଲ ମିଡ଼ିଆର, ନ୍ୟୁଜ୍ ପେପର୍ ହେରିକାର ସେ ହେଉଛି ସବୁ ଦେଇଥିଲେ। ତାପରେ ହେଉଛି ସେଇଟା ଆମେ ଦେଖିକି ମୋ ସାଙ୍ଗ ଜଣେ କହିଲେ, ଯେହେତୁ ସେ ତା'ର 7-8 ବର୍ଷରୁ ତା'ର ଇଣ୍ଟରେଷ୍ଟ ଥିଲା ସେଇ ଲାଇନ୍ର, ସେ ଟିଭି ଦେଖିକି ସେସବୁ ନିଜେ ହିଁ ଘରେ ବସିକି ପ୍ରାକ୍ଟିସ୍ କରୁଥାଏ ଯେତେବେଳେ ଫ୍ରି ଟାଇମ୍ ତାକୁ ମିଳେ। ସେଇଥିପାଇଁ ତାପରେ ମୁଁ ଅଡ଼ିସନ୍ ଦେଲି, ଭୁବନେଶ୍ୱରକୁ ଗଲି। ଭୁବନେଶ୍ୱରରୁ ସେ ସିଲେକ୍ଟ ହେଇକି ଯାଇଥିଲା ହେଉଛି। ତାପରେ 10 ଜଣ ଛୁଆ ଓଡ଼ିଶାରୁ ସିଲେକ୍ଟ ହେଇଥିଲେ ଭୁବନେଶ୍ୱରରୁ। ସେମାନେ ତାପରେ ଗଲେ ଜୟପୁର। ଜୟପୁରର ତାପରେ ଫାଇନାଲ୍ ରାଉଣ୍ଡ ହେଲା। ଫାଇନାଲ୍ ରାଉଣ୍ଡର ହେଉଛି ସେଇ ନୟନିତା ମ୍ୟାଡ଼ାମ୍, ଯିଏ ମିସ୍ ୟୁନିଭର୍ସ ଇଣ୍ଡିଆ ଥିଲେ 2014, ସେମାନେ 10-15 ଦିନ ଅନଲାଇନ୍ ଟ୍ରେନିଂ ଦେଇଥିଲେ ଆଉ ଫାର୍ଷ୍ଟ 2 ଦିନ ସେମାନେ ହେଉଛି ଅଫଲାଇନ୍ ସେଇଠି ଯାଇକି ତାଙ୍କୁ ଗ୍ରୁମ୍ ଅପ୍ କରେଇଥିଲେ। ଦୁଇଟା ଟାଇଟଲ୍ ସେଇଠି ହେଉଛି ମିଳିଲା ତାକୁ, ମିସ୍ କନଫିଡେନ୍ସର ଆଉ କଲଚରାଲ୍ ରାଉଣ୍ଡର ହେଉଛି ରନର୍ ଅପ୍ ଟାଇଟଲ୍ ମିଳିଥିଲା। ହଁ, ଯେହେତୁ ମୁଁ ଦେଖୁଛି ତାର ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଏମିତିଆ ନୁହେଁ ଯେ ଆମେ ବି ତାକୁ କେଉଁଠି ଶିଖଉଛୁ, ସେ ନିଜେ ଶିଖିକି ତାର ଟିଭିରୁ ଆଉ ସବୁ ପେଜେଣ୍ଟ ସବୁ ଦେଖେ। ସେ ତାର ଟିଭିରେ ଯେତେବେଳେ ତା ଫ୍ରି ଟାଇମ୍ ଥାଏ ସେ ଦେଖେ। ସେ ଦେଖିକି ସେ ଏଇଟା ହିଁ କରୁଛି। ଯଦି ଆଗକୁ ଭବିଷ୍ୟତ ତାର ଯଦି ଇଚ୍ଛା ହେଲା, ତାର ଭଲ ଗ୍ରୁମ୍ ଅପ୍ କରେଇଲେ ସିଏ ହେଉଛି ହୋଇଥାଇପାରେ ତାର ଇଚ୍ଛା ହେଉଛି ତାର ଯେଉଁଟା ମିସ୍ ୟୁନିଭର୍ସ କି ମିସ୍ ଇଣ୍ଡିଆ ଆଗକୁ ହେଇପାରେ। ନା, ସେ ପାଠର ଭଲ ଅଛି। ଏବେ ବି ଏବେ ଯାଏ ବହୁତ ଭଲ କରୁଛି। 90-95% ରଖୁଛି ମାର୍କ ତାର ସ୍କୁଲର। ତାର ସ୍କୁଲର ବି ଅନ୍ୟ କ୍ଷେତ୍ରର ଏମିତି ସ୍ପିଚ୍ ହଉ, ଡ୍ୟାନ୍ସ ହଉ, ସେଇ ସବୁର ବି ତାର ପାରଙ୍ଗମ ଅଛି। ସେ ତାକୁ ହେଉଛି ପ୍ରାଇଜ୍ ହେରିକା ବି ମିଳେ ତାକୁ। ଆଉ ସ୍କୁଲର ବି ତାର ହେଉଛି ରେପୁଟେସନ୍ ଭଲ ଅଛି। ହଁ, ମୁଁ ଦେଖୁଛି ଯେ ଛୁଆ ଯେହେତୁ ଏଇ ଯେଉଁ ସବୁ ହବି ଯଦି ଆମେ ତାକୁ କରିବା ପାଇଁ ଦେଉଛୁ, ସିଏ ତା ମନ ବି ଖୁସି ରହୁଛି। ଆଉ ମନ ଖୁସି କରିକି ବି ପାଠ ବି ସେଇ ହିସାବର ଖୁସି ଖୁସିରେ ପଢ଼ୁଛି। ନା କି ଆମେ ପ୍ରେସରାଇଜ୍ କଲେ ଗୋଟେ ତା ସବୁବେଳେ ଡଲ୍ ହେଇକି ବସିବେ କି କିଛି କରିବ। ମାତ୍ର ସେ ଖୁସିର ପାଠ ପଢ଼ୁଛି ବି ଆଉ ହେଉଛି ଖୁସି ଖୁସିର ବି ସେସବୁ ତାର ହବିକୁ ବି କରୁଛି। ଦୁଇଟା ଯାକ ସିଏ ହେଉଛି ଠିକ୍ ଟାଇମ୍ ଦେଇକି ସେ କରିପାରୁଛି। ମା ହିସାବରେ ତ ବହୁତ ଖୁସି ଲାଗୁଛି ଏଇଗୁଡ଼ା ଦେଖିଲା ବେଳକୁ। ମାତ୍ର ତା ମୁଁ ତଥାପି ତାର ଇଚ୍ଛା, ତା ଖୁସିର ଆମ ଖୁସି, ଛୁଆଙ୍କ ଖୁସିର ପ୍ୟାରେଣ୍ଟସ୍ଙ୍କ ଖୁସି ଥାଏ। ସିଏ ଯଦି ଖୁସି ଅଛି, ଆମେ ବି ଖୁସି ଅଛୁ। ସେଥିପାଇଁ ମୋତେ ବି ଭଲ ଲାଗୁଛି।
ନିଜର ଉଜ୍ଜଳ ଭବିଷ୍ୟତ ନିର୍ମାଣ ଲକ୍ଷ୍ୟରେ କେବଳ ନିଜର ଇଚ୍ଛାକୁ ସେମାନଙ୍କ ଉପରେ ଲଦି ଦେବା ପରିବର୍ତ୍ତେ ପିଲାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ କରିବା ସହ ସେ ଦିଗରେ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ଉଭୟ ବାପା ମା କହିଛନ୍ତି। ନିୟମିତ ପାଠପଢ଼ାରେ ସାନଭି ଭଲ କରୁଥିବା ବେଳେ ତାଙ୍କର ଶ୍ରେଷ୍ଠ କ୍ୟାରିୟର ଗଠନ ପାଇଁ ସେମାନେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିବେ ବୋଲି ସଞ୍ଜୟ ପ୍ରକାଶ କରିଛନ୍ତି।
ତ ପ୍ୟାରେଣ୍ଟ ହିସାବରେ ପ୍ରାଉଡ଼ ଫିଲ୍ କରୁଛି ଆଉ ଏଇଥିପାଇଁ ଖୁସି ଲାଗୁଛି ଯେ ଗୋଟେ ଛୋଟ ପିଲା, କୁନି ପିଲା, ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ନଥିଲା ତାଠୁ ଏମିତି ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଯାଇକି ପାଇବାଟା, ସିଏ ପାଇଥିବାରୁ ମୁଁ ବହୁତ ଖୁସି ଆଉ ମୁଁ ମଧ୍ୟ ଗର୍ବିତ। ଆଉ ମୁଁ ଭାବୁଛି ଏଥିପାଇଁ ବାଲେଶ୍ୱରବାସୀ ଆଉ ଓଡ଼ିଶାବାସୀ ମଧ୍ୟ ନିହାତି ଗର୍ବିତ ହେବା ଉଚିତ। ଆଉ ନିଜକୁ ଧନ୍ୟବାଦ ମନେ କରୁଛୁ ଯେଉଁମାନେ ତାର ୱେଲ୍ ୱିଶର ଅଛନ୍ତି, ଯେଉଁଥିପାଇଁ ସକ୍ସେସ୍ ହେଇଛି ଆଜି। ଆଉ ମୁଁ ଆଶା କରିବି ଆଉ ଥରେ ମଧ୍ୟ ସମସ୍ତେ ଯେତିକି ୱେଲ୍ ୱିଶର ଅଛନ୍ତି କିମ୍ବା ସିନିୟର ଅଛନ୍ତି, ତାକୁ ଆଶୀର୍ବାଦ କରନ୍ତୁ, ସିଏ ତାର ଯେଉଁ ଇଚ୍ଛା ଅଛି ଆଉ ସେଥିପାଇଁ ଉନ୍ନତି କରୁ ଆଉ ଓଡ଼ିଶାର ନାଁ କରୁ ଆଉ ବାଲେଶ୍ୱରର ନାଁ କରୁ ଆଉ ଇଣ୍ଡିଆରେ ମଧ୍ୟ ନାଁ କରୁ। ସେ ଆଶା ଭରସାରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ତାକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି। ମୁଁ ଆଶା କରୁଛି ଫ୍ୟୁଚର୍ ସେ ଭଲ କରିବ। ଦେଖିବାକୁ ଗଲେ ଟାଇମ୍ ତ ଭଗବାନ ସବୁ ସମସ୍ତଙ୍କ ପାଇଁ ସେତିକି ଟାଇମ୍ ଦେଇଛନ୍ତି। ଯିଏ ପ୍ରପର୍ ୟୁଟିଲାଇଜ୍ କରିପାରିବ ଟାଇମ୍କୁ, କାହିଁକିନା ମୁଁ ବିଜନେସ୍ ମ୍ୟାନ୍ ତ କହିଲେ ଆପଣ, ସେଥିପାଇଁ ମୁଁ ଏତିକି କହୁଛି, ମୋ ଶିଖିଛି ଯେତିକି ଲ୍ୟାଣ୍ଡ, ଲେବର, ଅର୍ଗାନାଇଜେସନ୍, ଏଗୁଡ଼ାକୁ ଯିଏ ପ୍ରପର୍ ୟୁଟିଲାଇଜ୍ କରିବ, ମାନେ ଟାଇମ୍ ପ୍ରପର୍ କରିପାରିବ, ଟାଇମ୍ ଯେତେ ଦେଇପାରିବ ବିଭିନ୍ନ ଏଙ୍ଗେଲ, ଯଦି ଯିଏ ପାରିବ ସେ ସବୁ ପାରିବ। ଯଦି ବସିବ, ଯେମିତି ବସିକି ଖାଇଲେ ନଈ ବାଲି ସରେ କଥା ଅଛି, କିମ୍ବା ଯଦି ଆମେ ଟାଇମ୍ ଠିକ୍ ପ୍ରପର୍ ୟୁଟିଲାଇଜ୍ ନ କରିବା, ଟାଇମ୍ ପଳେଇଯିବ। ସେଥିପାଇଁ ସକ୍ସେସ୍ ହେବା ପାଇଁ ହେଲେ ନିଜକୁ ତ୍ୟାଗ ଦରକାର, ନିଜର ଟାଇମ୍ ଟେବୁଲ୍ ରହିବା ଦରକାର, ନିଜକୁ ମେଣ୍ଟେନ୍ କରିବା ଦରକାର, ସୋସିଆଲ ସୋସାଇଟି ମାନେ ସୋସାଇଟି ସହିତ ଭଲ ସମ୍ପର୍କ ରଖିବା ଦରକାର, ଏ ଯେ କଷ୍ଟମର ସହିତ ଭଲ ସମ୍ପର୍କ ରଖିବା ଦରକାର। ସେଇଟାକୁ ମେଣ୍ଟେନ୍ କରାଯିବ କରୁଛି ଏବଂ ତା ଭିତରେ ମଧ୍ୟ ଟାଇମ୍ ଦେଇହେବ। ଟାଇମ୍ ଯଦି ଟାଇମ୍ କହିବା ହେବନି, ତାହେଲେ ଆମେ ହିଁ ସବୁଠୁ ଦୁର୍ଭାଗ୍ୟ। ମାନେ ଭଗବାନ ଆମକୁ ଦେଇଛନ୍ତି ଏତେ ଭଲ ଟାଇମ୍, ଭଗବାନ ଆମକୁ ମଣିଷ ଜୀବନ ଦେଇଛନ୍ତି, ସେଥିପାଇଁ ଆମେ ପ୍ରପର୍ ଟାଇମ୍ଟାକୁ ୟୁଟିଲାଇଜ୍ କରିବା ଦରକାର ଫ୍ୟୁଚର୍ର ଗ୍ରୋଥ୍ କରିବା ପାଇଁ କିମ୍ବା ଫ୍ୟାମିଲିର ଉନ୍ନତି ପାଇଁ କିମ୍ବା ଛୁଆମାନଙ୍କର। ନିହାତି ସମସ୍ତଙ୍କ ପାଇଁ ଟାଇମ୍, ଡେଡିକେସନ୍, ଟାଇମ୍ ସେମିତି ସ୍ଲଟ୍ ରଖିବା ଦରକାର। ହଁ, ନିହାତି ଖୁସି ତ ନିହାତି। ଆମେ ବି, ସିଏ ବି ଏତେ ମେଚୁର୍ଡ଼, ମାନେ ମୁଁ କହିବାକୁ ଚାହୁଁଛି ଏଠି, ସିଏ ମେଚୁର୍ଡ଼, ସିଏ କ'ଣ ଭୁଲ ଆଉ ଠିକ୍ ସିଏ ଆଜି ନୁହେଁ, 3 ବର୍ଷ 4 ବର୍ଷ ଆଗରୁ ସିଏ ଜାଣିଛି କେଉଁଟା ଠିକ୍, କେଉଁଠି ଭୁଲ। ଆମର ଗାର୍ଡ଼ିଆନ୍ ହିସାବରେ କିମ୍ବା ବାପା ମା' ହିସାବରେ ଆମେ ତାକୁ ଗାଇଡ଼ କରିବା ଦରକାର, ଏଇଟା ରାଇଟ୍ we, ଏଇଟା ଲେଫ୍ଟ we. ଯଦି ଆପଣ ରାଇଟ୍ ଲେଫ୍ଟ ସିଏ ଜାଣିପାରିବ, ତାହେଲେ ସେ ନିହାତି ସକ୍ସେସ୍ ହେବ ଆଉ ଆମର ମଧ୍ୟ ହାଲୁକା ହେଇଯିବ, ଆମର କାମ ହାଲୁକା ହେଇଯିବ। ମୁଁ ଏତିକି ଆଡ଼ଭାଇସ୍ ଦେବି ପିଲାମାନେ, ପ୍ୟାରେଣ୍ଟମାନଙ୍କୁ ଯେ ସେମାନେ ଛୁଆର ମନଟା ସହିତ ମିଶନ୍ତି, ଛୁଆ ସହିତ ଫ୍ରେଣ୍ଡଲି ନିଅନ୍ତି, ଛୁଆକୁ ସାଙ୍ଗ ଭଳିଆ ତାକୁ କେୟାର କରନ୍ତି ଆଉ ତାର ଇଣ୍ଟରନାଲ୍ ଜିନିଷ ଯାହା ବି ସୁବିଧା ଅସୁବିଧା ସେମାନେ ତା ସହିତ ସେୟାର କରନ୍ତି ଆଉ ସିଏ ମଧ୍ୟ ତା ବାପା ମା' ସହିତ ସେୟାର କରୁ। ତା ଫଳରେ ସେଟା ଆଜି ଯେଉଁ ସମାଜର ଯାହା ହେଉଛି, ଅଘଟଣା ହେଉଛି, ଘଟଣା ଅଘଟଣା ବି କମିଯିବ, ଏକ୍ସପେକ୍ଟ କରାହେଉଛି, କରାଯିବା ଉଚିତ। ଆଉ ସେଥିପାଇଁ ମୁଁ କହିବି, ସମସ୍ତେ ଗୋଟେ ବାତାବରଣ ଏମିତି ହେଉ ଯେ ବାପା ମାଆକୁ ଛୁଆ ଲୁଚେଇବା କଥା ଦରକାର ନୁହେଁ କି ଛୁଆକୁ ବାପା ମା' କିଛି ଲୁଚେଇବା ଦରକାର ନୁହେଁ। ତା ଫଳରେ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଲେ ସମସ୍ତେ ସକ୍ସେସ୍ ହେବେ।
नंबर 3 बेटा, नंबर 3 जो टाई हुआ है। नंबर 3 जो टाई हुआ, उन्हें आगे भेजिए। She's there. बेटा, आगे जाओ, आगे जाओ। Now I'm requesting to last.